ଯାଜପୁର ବିଞ୍ଝାରପୁରରେ ବରକୁଳ ଗାଁରେ ନବମ ଶ୍ରେଣୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିବା ପରିବାର ଅଭିଯୋଗ। ସେପଟେ ସୁନ୍ଦରଗଡ଼ ବଣାଇରେ ମୋରମ ଖାଦାନରେ ବୁଡ଼ି ଶିଶୁର ମୃତ୍ୟୁ। ପାରାଦୀପରେ ଚାଞ୍ଚଲ୍ୟ। ନାବାଳିକାକୁ ଅପହରଣ ପରେ 4 ଦିନ ଧରି ଦୁଷ୍କର୍ମ ଅଭିଯୋଗ। ଲକ୍ ଥାନାରେ ପୀଡ଼ିତା ପରିବାର ଏତଲା ପରେ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ରାତିରେ ମିଳିବ ଆଶ୍ୱସ୍ତି, କାଲିଠୁ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆସନ୍ତା 6ରୁ ବଡ଼ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାକୁ ସତର୍କ ସୂଚନା ଜାରି। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ବାତ୍ୟା ଖବର ନେଇ ଆଇଏମ୍ଡି ର ସୂଚନା ନାହିଁ। କାମାକ୍ଷାନଗରରେ ମୃତ୍ୟୁ ଘଟଣାରେ ବନ ବିଭାଗର କାର୍ଯ୍ୟାନୁଷ୍ଠାନ। ଦଦରାଘାଟି ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ନିଲମ୍ବିତ। ଖେସୋରା ଜଙ୍ଗଲରେ ବିଦ୍ୟୁତ୍ ତାର ଲାଗି ପ୍ରାଣ ହରାଇଥିଲା ମାଇ ହାତୀ। କାର୍ଯ୍ୟରେ ଅବହେଳା ଅଭିଯୋଗରେ ନିଲମ୍ବନ କଲେ ଡିଏଫ୍ଓ। କଟକ ବଡ଼ମ୍ବା ନରସିଂହପୁରରେ ଖାଦ୍ୟ ବିଷାକ୍ତୀକରଣ ଘଟଣା। କାଲି ପୁଅ ଝିଅଙ୍କର ମୃତ୍ୟୁ ପରେ ଆଜି ମେଡିକାଲରେ ଆଖି ବୁଜିଲା ମା। ବାପା ଏବେ ବି ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ। ବାସି ଖାଦ୍ୟ ଖାଇ ଅସୁସ୍ଥ ହୋଇଥିଲେ ପରିବାରର 4 ଜଣ। ଦିଲ୍ଲୀ ରାମଲୀଲା ମଇଦାନରେ କଂଗ୍ରେସର ମେହେଙ୍ଗାଇ ପର ହଲ୍ଲା ବୋଲ ଆନ୍ଦୋଳନ। ଦରବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାର ବିରୋଧରେ ରଣହୁଙ୍କାର। ସୋନିଆ, ରାହୁଲ ଏବଂ ପ୍ରିୟଙ୍କାଙ୍କ ସହିତ ଯୋଗଦେବେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ଏବଂ ସୁପର ସଣ୍ଡେରେ ଆଜି ଆଉ ଏକ high voltage T20 match. Asia Cup Super 4ରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ନଜର। ଆହତ ସମସ୍ୟା ଯୋଗୁଁ ବଢ଼ିଛି ଉଭୟ ଦଳର ଚିନ୍ତା।